ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ମିକ୍ସଚର୍ ତରକାରୀ। ସେଥିପାଇଁ ମୁଁ ଫାଳେ ଫୁଲକୋବି ରଖିଛି, ଗୋଟେ ବାଇଗଣ ରଖିଛି, ବାଇଗଣରୁ ମୁଁ ଅଧା ଦେବି, ଗୋଟେ ଆଳୁ ରଖିଛି, ଅଳ୍ପ କିଛି କଖାରୁ ରଖିଛି, ଗୋଟେ ବିଟ୍ ରଖିଛି, ଗୋଟେ କ୍ୟାପ୍ସିକମ୍ ରଖିଛି। ଏଠି ମୁଁ ଖମ୍ବ ଆଳୁ ବଦଳରେ ଗୋଟେ କନ୍ଦମୂଳ ରଖିଛି, ଗୋଟେ କଦଳୀ ରଖିଛି, ଅଳ୍ପ କିଛି ବିନ୍ସ ରଖିଛି, ଗୋଟେ ଗାଜର ରଖିଛି, କିଛି ସଜନା ଛୁଇଁ ରଖିଛି, କିଛି ଗ୍ରୀନ୍ ମଟର ରଖିଛି। ଆକୁ ମୁଁ ଏବେ କାଟି ନେବି। ମିକ୍ସଚର ପାଇଁ ଯାହା ଯାହା ପରିବା ଥିଲା ସେସବୁ ମୁଁ କାଟି ନେଇଛି। କଦଳୀକୁ ମୁଁ କାଟିକି ପାଣିରେ ପକେଇ ଦେଇଥିଲି, କଳା ପଡ଼ିଯିବ ବୋଲି ତାକୁ ମୁଁ ହଳଦୀ ଗୁଣ୍ଡ ଗୋଳେଇକି ରଖିନେଇଛି। ମିକ୍ସଚର୍ ତରକାରୀ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ବଡ଼ ସାଇଜର ପିଆଜକୁ କାଟିଛି। ଦୁଇଟି କାଶ୍ମୀର ଲଙ୍କାକୁ ଦେଇଦେବି, ଯେଉଁଟାକି ରାଗ ହେବନି, ଖାଲି କଲର୍ ହେବ, ଭିଜେଇକି ରଖିଦେଇଥିଲି, ଦେଇଦେବି। ଦୁଇଟି କଞ୍ଚା ଲଙ୍କା ଦେଇଦେବି ରାଗ ପାଇଁ। ଅଳ୍ପ କିଛି ଅଦା ଖଣ୍ଡ ଦେଇଦେବି, ଛୋଟ ଖଣ୍ଡେ ଅଦାକୁ କାଟି ନେଇଛି, ତାକୁ ମୁଁ ଗୋଟେ ପେଷ୍ଟ କରିନେବି। 10ଟି କାଜୁ, 2 ଚାମଚ ଚାରୁମଗଜକୁ ଗୋଟେ ଘଣ୍ଟା ଭିଜେଇକି ରଖିଥିଲି, ଭଲସେ ଧୋଇ ନେଇଛି। ଏବେ ତାକୁ ମୁଁ ଗୋଟେ ପେଷ୍ଟ କରିନେବି। ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରିନେବି। ମିକ୍ସଚର୍ ତରକାରୀ କରିବା ପାଇଁ ମସଲା ଗୁଣ୍ଡ କ'ଣ କ'ଣ ଦରକାର ସବୁ, ଏଠି କିଛି ହଳଦୀ ଗୁଣ୍ଡ ରଖିଛି, କିଛି ଚିନି ରଖିଛି, କିଛି ଚିନାବାଦାମ ରଖିଛି, କିଛି ବଡ଼ି ରଖିଛି, ଦୁଇଟି ତେଜପତ୍ର ରଖିଛି, କିଛି ଗରମ ମସଲା ଗୁଣ୍ଡ ରଖିଛି, ସ୍ୱାଦ ହିସାବରେ ଲୁଣ ରଖିଛି, 2 ଚାମଚ ଅମୁଲ ପାଉଡ଼ର ରଖିଛି, କିଛି କଟା ଧନିଆ ପତ୍ର ରଖିଛି, ଧନିଆ ଗୁଣ୍ଡ 1 ଚାମଚ ରଖିଛି, ଅଧ ଚାମଚ ଜୀରା ଗୁଣ୍ଡ ରଖିଛି, କିଛି କାବୁଲି ଚଣାକୁ ଭିଜେଇକି ରଖିଛି। ପ୍ରଥମେ ଚୁଲିଟି ଲଗେଇ ନେବି। ଚୁଲି ଲାଗିଗଲାଣି, ଏବେ କଡ଼େଇ ବସେଇଦେବି। କଡ଼େଇରେ କିଛି ରିଫାଇନ ତେଲ ବି ଦେଇଦେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି, ଏବେ ବଡ଼ି ଗୁଡ଼ିକୁ ଭାଜି ଛାଣି ନେବି। ବଡ଼ି ଲାଲ ଲାଲ ହେଇଗଲାଣି, ଏବେ ୟାକୁ ମୁଁ କାଢ଼ି ନେବି। କିଛି ଚିନାବାଦାମ ଛାଣି ନେବି। ଚିନାବାଦାମଟି ଛାଣି ହେଇଗଲାଣି, ଏବେ ୟାକୁ କାଢ଼ି ନେବି। ତେଲ ଗରମ ହେଇଗଲାଣି, ଏବେ କିଛି କିଛି ପରିବା ଗୁଡ଼ାକ ଛାଣି ନେବି। ସବୁ ପରିବାକୁ ମୁଁ ଭଲ ଭାବରେ ଛାଣି ନେଇଛି, ଗୋଟେ ଜାଗାରେ ରଖିଦେଇଛି। କଡ଼େଇ ତେଲ ଗରମ ହେଇଗଲାଣି, ସେଇ ତେଲରେ ଦୁଇଟି ତେଜପତ୍ର ଦେଇଦେବି, ପିଆଜ ପେଷ୍ଟ ଦେଇଦେବି। ପିଆଜ ପେଷ୍ଟଟିକୁ ଭଲ ଭାବରେ କଷି ନେବି। ମସଲାଟି ଭଲସେ କଷି ହେଇଗଲାଣି, ଏବେ ଗୋଟେ ଟମାଟୋ କଟାକୁ ଦେଇଦେବି। ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ ଆଉଥରେ କଷି ନେବି। ଟମାଟୋଟି ସଫ୍ଟ ହେଇ ଆସିଲାଣି, ସ୍ୱାଦ ହିସାବରେ ଲୁଣ ଦେଇଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି, 1 ଚାମଚ ଧନିଆ ଗୁଣ୍ଡ ଦେବି, ଅଧ ଚାମଚ ଜିରା ଗୁଣ୍ଡ ଦେବି, ଅଳ୍ପ ଟିକେ ମସଲା ପାଣି ଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିନେବି। ମସଲା ଗୁଣ୍ଡ ସବୁ ମସଲାରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଭିଜେଇକି ରଖିଥିବା କାବୁଲି ଚଣାକୁ ଦେଇଦେବି। କାବୁଲି ଚଣାକୁ ଦେଇକି ମସଲାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ଯେମିତି ମସଲାରୁ ପୁରା ତେଲ ଉଠି ଆସିବ। କାବୁଲି ଚଣାଟି ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ଚାରୁମଗଜ କାଜୁ ପେଷ୍ଟଟି ଦେଇଦେବି। ମସଲାକୁ ଭଲସେ ମିକ୍ସ କରିନେବି। କାଜୁ ଚାରୁମଗଜ ପେଷ୍ଟର ଅଳ୍ପ ଟିକେ ମସଲା ପାଣି ରଖିଛି, ସେ ମସଲା ପାଣିକି ଦେଇଦେବି। ମସଲାରୁ ପାଣିଟି ପୁରା ଡ୍ରାଏ ହେଇଗଲାଣି, ଚାରୁମଗଜ କାଜୁର ବି କଞ୍ଚାଳିଆ ସେଣ୍ଟଟି ପଳେଇଲାଣି। ଏବେ ଛାଣିକି ରଖିଥିବା ପରିବାକୁ ଦେଇଦେବି। ଛଣା ପରିବା ଗୁଡ଼ାକୁ ଧୀରେ ଧୀରେ କରି ମିକ୍ସ କରିନେବି ମସଲା ସହିତ।
ଚୁଲିରେ ଜାଳକୁ ମୁଁ କମ୍ କମ୍ ଜାଳ ଦେଇଛି, ନହେଲେ ମସଲା ଗୁଡ଼ିକ ଲାଗିଯିବ, ପୋଡ଼ିଯିବ। ଅଳ୍ପ ଅଳ୍ପ ଜାଳରେ ପରିବା ଗୁଡ଼ିକୁ ମିକ୍ସ କରିନେବି ମସଲା ସହିତ। ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ 2 ଚାମଚ ଅମୁଲ ପାଉଡ଼ର ଦେଇଦେବି। ଅମୁଲ ପାଉଡ଼ରକୁ ପରିବା ସହିତ ଭଲସେ ମିକ୍ସ କରିନେବି। ଅଳ୍ପ ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଇଛି। ପରିବା ତ ସବୁ ଛାଣିଲା ବେଳେ ସିଝି ଯାଇଥିଲା। ଏବେ ଗ୍ରୀନ୍ ମଟର ଦେଇଦେବି। ଗ୍ରୀନ୍ ମଟରଟିକୁ ଭଲସେ ମିକ୍ସ କରିନେବି। ଗ୍ରୀନ୍ ମଟର ଦେବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଅଳ୍ପ ଟିକେ ଚିନି ଦେଇଦେବି। ମିକ୍ସଚର୍ ତରକାରୀକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସଚର୍ ତରକାରୀରେ ଚିନି ଦେବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି। ଗରମ ମସଲା ଗୁଣ୍ଡଟିକୁ ଭଲ ଭାବରେ ମିକ୍ସ କରିନେବି। ଗରମ ମସଲା ଗୁଣ୍ଡ ଦେବାର 2ରୁ 3 ମିନିଟ୍ ହେଇଗଲାଣି। ଅଳ୍ପ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ରଟିକୁ ଭଲ ଭାବରେ ମିକ୍ସ କରିନେବି। ପ୍ରସ୍ତୁତ ହେଇଯାଇଛି ମିକ୍ସଚର୍ ତରକାରୀ। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ବଡ଼ି ଆଉ ବାଦାମରେ ମିକ୍ସଚର୍ ତରକାରୀକୁ ସଜେଇଦେବି। ବଡ଼ିକି ଆଉ ବାଦାମକୁ ଏବେ ମୁଁ ଆଧିରେ ଦେଇଦେଇକି ସଜେଇଦେବି। ବଡ଼ିକୁ ମୁଁ ଖଣ୍ଡ ଖଣ୍ଡ କରି ନେଇଛି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।